Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SC and ST school ଶିକ୍ଷକ ନିଯୁକ୍ତି ଆପଣ ପୁନର୍ବାର ଆପଣଙ୍କର ଆସିଛି। ଏଇଟାକୁ ଲଗେଇକି ଆପଣଙ୍କର 10ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଲାଣି। ଆପଣଙ୍କର 10ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରି ସାରିଲାଣି। ପୂର୍ବରୁ ମୁଁ ଆପଣଙ୍କର 9ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିଡ଼ିଓ ଦେଇଛି, ଏଇଟା ଆପଣଙ୍କର 10କୁ ଆପଣଙ୍କର ପହଞ୍ଚୁଛି। ଯଦି ଏଠି ଦେଖିବା, ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣଙ୍କର ସିଟି ପିଲାଙ୍କ ପାଇଁ ଭ୍ୟାକେନ୍ସି ଅଛି, ବିଏଡ଼୍ ପିଲାଙ୍କ ପାଇଁ ବି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯଦି ଆପଣ ବିଏଡ଼୍ ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ସିଟି ବି ଆପଣ ଯଦି ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼ରେ ଆପଣଙ୍କର ଆବେଦନ ହେବ। ଆପଣଙ୍କର ଆବେଦନ ବି ଷ୍ଟାର୍ଟ ହୋଇଗଲାଣି। ଯଦି ଦେଖିବା ଟିଜିଟିର, ଯେଉଁ ବିଏଡ଼୍ ଆପଣଙ୍କର ଅଛି, ବିଏଡ଼୍ରେ ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ଏଠି ଆପଣଙ୍କର ଆର୍ଟ୍ସ ପଦବୀ ଏଠି ଆପଣଙ୍କର ଭ୍ୟାକେନ୍ସି ଅଛି। ପିସିଏମ୍ର ଆପଣଙ୍କର ଭ୍ୟାକେନ୍ସି ଅଛି, ସିବିଜେଡ଼୍ର ବି ଆପଣଙ୍କର ଭ୍ୟାକେନ୍ସି ଅଛି। ତା ସହିତ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ ଆଉ ପିଟି, ଇଏ ସବୁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଦେଖିବା ବୟସ କଥା, ବୟସ ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 43 ବର୍ଷ। ଆବେଦନର ଶେଷ ତାରିଖ ରହୁଛି ଆପଣଙ୍କର 4/5/2022। ଏବେ ହିଁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏବେ ହିଁ ଆପଣଙ୍କର ଆବେଦନ କରିପାରିବେ। ତାର ଭ୍ୟାକେନ୍ସି ଡିଟେଲ୍ସ ମୁଁ ଦେଖେଇବି। ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଓଡିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ସେମିତି ନାହିଁ ଯେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟର ବାହାରିଲା, ସେଇ ଡିଷ୍ଟ୍ରିକ୍ଟ ପିଲା ଆପଣଙ୍କର ପକାଇବେ ଆଉ ଅଲଗା ଡିଷ୍ଟ୍ରିକ୍ଟ ପିଲା ପକାଇ ପାରିବେନି, ସେମିତି ନାହିଁ। ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଆପଣଙ୍କର ଆପ୍ଲାଏ କରିପାରିବେ। ଦେଖିବା ଆପଣଙ୍କର କେଉଁ କାଟାଗୋରୀର କେତେଟା ଭ୍ୟାକେନ୍ସି ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ଇଏ ଆପଣଙ୍କର ଭ୍ୟାକେନ୍ସି ଅଛି Collector Koraput ST and SC department section। ଦେଖନ୍ତୁ, ଏଠି ଡେଟ୍ ଆପଣଙ୍କର 5/4/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଏଇ ଯେଉଁ ନୋଟିସ୍ଟା ଆପଣଙ୍କର SST school ତରଫରୁ ଆପଣଙ୍କର ନୋଟିସ୍ ଆସିଛି। ଯଦି ଆପଣ ନୋଟିସ୍ ଅଛି, ଏଇଠି ଆପଣଙ୍କର ଗୋଟିଏ ଖାଲି ଚେଞ୍ଜେବୁଲ୍ ଆପଣଙ୍କର ହେଇଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର ସେମ୍ ରହିବ, କିନ୍ତୁ ଆପଣ ଯେଉଁ ଏଜ୍ଟା ଆପଣଙ୍କର ପୂର୍ବ ନୋଟିସ୍ରେ ଯେଉଁ ଥିଲା, ଆପଣଙ୍କର 21ରୁ ଆପଣଙ୍କର 32 ବର୍ଷ ଯାଏଁ ଯେଉଁ ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ଏକ୍ସଟେନସନ୍ କରାହେଇଛି। ସେଇଟା ଆପଣ ହେଇଛି 21ରୁ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହୁଛି ଆପଣଙ୍କର 38, ଆପଣଙ୍କର SEBC, SC, ST ପିଲାଙ୍କ ପାଇଁ ରହୁଛି ଆପଣଙ୍କର 21ରୁ 43 ବର୍ଷ ପାଇଁ ସେମାନେ ଆବେଦନ କରିପାରିବେ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, କୋରାପୁଟର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/5/2022 ରହୁଛି। ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, 4/5/2022 ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, କାରଣ ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/5/2022। ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପଣଙ୍କର ଆପ୍ଲାଏ ହେବ। ଯଦି ଦେଖିବା ଭ୍ୟାକେନ୍ସି ପୋଜିସନ୍ ଦେଖିବା, ଆପଣଙ୍କର ବିଏ ବିଏଡ଼୍ର ଆପଣଙ୍କର 13ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ବିଏସ୍ସି ବିଏଡ଼୍ ପିସିଏମ୍ର ଆପଣଙ୍କର 5ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ସେମିତି ଦେଖିବା, ଆପଣଙ୍କର ବିଏସ୍ସି ବିଏଡ଼୍ର ସିବିଜେଡ଼୍ର ଆପଣଙ୍କର 11ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଥିଲାବେଳେ ହିନ୍ଦୀର ଆପଣଙ୍କର ରହୁଛି 4ଟି ପୋଷ୍ଟ। ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ରହୁଛି 6ଟା ପୋଷ୍ଟ। ISC CT, ଯେଉଁମାନେ +2 ସାଇନ୍ସ ପରେ ଆପଣଙ୍କର ସିଟି କରୁଛନ୍ତି, ସେମାନଙ୍କ ପାଇଁ ରହୁଛି ଆପଣଙ୍କର ଗୋଟିଏ ପୋଷ୍ଟ। 6ଟା ପୋଷ୍ଟ ରହୁଛି ଆପଣଙ୍କର ପିଏଡ଼୍ ପାଇଁ। ଯେଉଁମାନଙ୍କର ବି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦରକାର, ସେମାନେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମରେ ମୁଁ ଆପ୍ଲିକେସନ୍ ଫର୍ମ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିକି ନିଜ ଫର୍ମ ନିଜେ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ www.koraput.nic.in ଏଇ ୱେବସାଇଟ୍ ଯାଇକି ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ଆପଣ ଯଦି ଦେଖିବା, ଏଠି ଆପଣଙ୍କର ପୂର୍ବରୁ ଯାହା ବି ଥିଲା, ଆପଣଙ୍କର ଏବେ ବି ଆପଣଙ୍କର ସେମ୍ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଖାଲି ଆପଣଙ୍କର ଏଜ୍ଟା ଏକ୍ସଟେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ସେମ୍ ଅଛି। ଯେଉଁମାନେ +2 ପରେ ସିଟି କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +3 ପରେ ଆପଣଙ୍କର ବିଏଡ଼୍ ବି କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ କାଟାଗୋରୀ ବି ଏଠି ଆପଣଙ୍କର ରହୁଛି। ତାପରେ ରେମୁନେସନ୍ ଯଦି ଦେଖିବା, ଆପଣଙ୍କର ରେମୁନେସନ୍ ବହୁତ ଭଲ ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣଙ୍କର ରହୁଛି 25,300, ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର 25,300, IA ICCT ପାଇଁ ଆପଣଙ୍କର 15,000 ରହୁଛି, 13,800 ରହୁଛି ଆପଣଙ୍କର ପିଏଡ଼୍ ଟିଚର ପାଇଁ। ଏନକ୍ଲୋଜର ସାର୍ଟିଫିକେଟ୍ ଯେତେ ଆପଣଙ୍କର, ଆପଣ ଯେତେବେଳେ ଫର୍ମ ଆପଣ ଫିଲ୍ଅପ୍ କରି ଯେତେବେଳେ ପକାଇବେ, ସେତେବେଳେ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ ସବୁ କରିବେ। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ NCT RC approval. ଯେଉଁମାନେ ବାହାରେ ବିଏଡ଼୍ ବା ସିଟି କରୁଛନ୍ତି ଆଉଟସାଇଡ଼୍ ଅଫ୍ ଓଡ଼ିଶା, ସେମାନଙ୍କର NCT ବା RCI approval ଆପଣଙ୍କର ଦରକାର। ତା ସହିତ ଆପଣଙ୍କର OTET, OSTT ଆପଣଙ୍କ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଯେଉଁମାନେ ST, SC, SEBC, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆଉ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦରକାର ତହସିଲଦାର ତରଫରୁ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଯେଉଁ ଆପଣଙ୍କର self attested photocopy, employment exchange ଯେଉଁ ଆପଣ ସାର୍ଟିଫିକେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ସେଟା ଆପଣ ଦରକାର। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଫଟୋକପି ଦରକାର ଆଉ ପାସପୋର୍ଟ ସାଇଜ୍ ଆପଣଙ୍କର 3ଟା ଆପଣଙ୍କର ଦରକାର। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଅଫଲାଇନ୍ ରହିବ। ତେଣୁକରି ଯେଉଁମାନେ ବି ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁମାନେ ବି ଆବେଦନ କରିବା ଲାଗି ଚାହୁଁଛନ୍ତି, ଏବେ ହିଁ ଆପଣଙ୍କର ଆପ୍ଲାଏ କରନ୍ତୁ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। ପୁନର୍ବାର ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।